ଟାଉନରେ ବେଶୀ ମାନେ ଟ୍ରାଫିକ୍ ଅଛି। क्या दादा, क्या कर रहे ରେ? ଭାବିଥିଲି NH ଆଡ଼େ ଯିବୁ ବୋଲି, ବଟ୍ ଏପଟେ ବହୁତ ଏପଟେ ପ୍ଲାନ୍ କଲୁ, ବଟ୍ ଏବେ ଟ୍ରାଫିକ୍ ପାଇଁ ମୁଁ ମନା କରୁଥିଲି। ହଉ ଚାଲୁ, ଦେଖାଯାଉ। ଏପଟେ ହିଁ ତ ଆସିଲୁଣୁ, ତ ଏପଟେ ହିଁ ଯିବାକୁ ପଡ଼ିବ ଏବେ। ଜଷ୍ଟ ବାହାରିକି ନୂଆ ବସ୍ ଷ୍ଟାଣ୍ଡ ପାଖାପାଖି ପହଞ୍ଚିଛି। ଦେନ୍ MKCG gate ବାଟେ ସର୍ଟକଟ୍ ଦେଇକି ବାହାରିବି ଆମର କ'ଣ ଯେ ସେଇଟା, ଗଜପତି ନଗର ପାଖକୁ ବାହାରିବି। ଦେନ୍ ସେଇଠୁ NH ଧରିକି, ସରି, ଗୋପାଳପୁର NH ଧରିକି ଚାଲିଲୁ ଆମେ ରାମଚଣ୍ଡୀ। ଭାଇ, इतना ट्राफिक ଭାଇ। ଏପଟେ MKCG gate, ଏପଟେ ସର୍ଟକଟ୍ ମାରିକି ଆମେ ବାହାରିବୁ ଡାଇରେକ୍ଟ ଗଜପତି ନଗର। ତଳେ ବି ଦେଇକି ଯାଇପାରିବୁ, ଛତ୍ରପୁର ଜଙ୍କସନ୍ ଆସିବ, ବଟ୍ ଓଭରବ୍ରିଜ୍ ଗଲେ ଡାଇରେକ୍ଟ NH ବାହାରିବ, ଆଉ କିଛି ରେଲୱେ ଜଙ୍କସନ୍ ପଡ଼ିବ। ସେଥିରେ ଅଫ୍ ଗୋଟେ ଆସିବ, ରେଲୱେ ଜଙ୍କସନ୍ ଗୋଟେ ଅଫ୍ ସାଇଡ଼୍ ଆସିବ। ସେଥିପାଇଁ ଚୁଜ୍ କରାଗଲା କି ଏଇ ରୁଟ୍। ଜଲ୍ଦି ଜଲ୍ଦି ଜଲ୍ଦି। ଆମେ ଡାଇରେକ୍ଟ ଚାଲିଲୁ ଏବେ ଛତ୍ରପୁର। ଛତ୍ରପୁରରୁ ଟାଉନ୍ ଭିତରେ ଦେଇକି ଛତ୍ରପୁର ଏଣ୍ଡରେ ରାମଚଣ୍ଡୀ ଆସିଲୁ। ତ ଭାଇ, ତେଲ ପକେଇବ କିରେ? ତ ବାହାରି ପଡ଼ୁଛୁ ଏବେ ଆମେ NHରୁ। ତ NH
बेटा, मौज कर दी। हाँ, मौज कर दी वहाँ पे।
ତ ଭାଇ, ଛତ୍ରପୁର ଏଣ୍ଟ୍ରାନ୍ସରେ ପହଞ୍ଚି ଯାଇଛୁ। ତ ଏବେ ଛତ୍ରପୁର ଦେଇକି ଯିବାକୁ ପଡ଼ିବ, ଛତ୍ରପୁର ଟାଉନ୍ ଦେଇକି ଆମକୁ ରାମଚଣ୍ଡୀ ଯିବାକୁ ପଡ଼ିବ। ତ ଆମେ ଏବେ NH ଛାଡ଼ିକି ଛତ୍ରପୁର ଗାଁ ଭିତରେ ପଶିବୁ, ଦେନ୍ ରାମଚଣ୍ଡୀ ପାଇଁ। ହେଇନି, ମୁଁ ଜାଣିନି, ମୁଁ ଜାଣିନି। ତ ଏଇଟା ଗୋଟେ ରେଲୱେ କ୍ରସିଂ ପଡ଼ିବ, ରେଲୱେ କ୍ରସିଂ ଦେଇକି ସେପଟେ ଗାଁକୁ ଯିବାକୁ ପଡ଼ିବ। ଏ ସାଇଡ଼୍ ଛତ୍ରପୁର ଏଣ୍ଡ ହେଇଗଲା। ଗୋଟେ ରେଲୱେ କ୍ରସିଂ। ଆଉ ମାତ୍ର 3 କି 4 କିଲୋମିଟର ଥିବ।
ଆସିଗଲୁଣୁ। ଦେଖିପାରୁଥିବେ, ସେଇଠି ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ରାମଚଣ୍ଡୀ ମନ୍ଦିର। ସେ ପାହାଡ଼ ପାଖକୁ ଆମକୁ ଯିବାକୁ ପଡ଼ିବ। ସେଇଟା ଗୋଟେ ଛୋଟ ଘାଟି ଅଛି, ମାନେ ଛୋଟ ରାସ୍ତା। ରାସ୍ତା ଭଲ ଅଛି, କିଛି ଖରାପ ନୁହଁ।
ରୋଡ଼ ହେଇଯାଇଛି ନା?
ହଁ, ରୋଡ଼ ହେଇଯାଇଛି, ପୁରା ଭଲ ରୋଡ଼ ଅଛି, ଯିବାକୁ ପଡ଼ିବ। ଏଇ ରାସ୍ତା ବି ସେପଟ ଦେଇକି ସେଇଠି ଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଏବେ କ'ଣ ଯେ ବ୍ରହ୍ମପୁର ବାହାରିଥିଲି ରାମଚଣ୍ଡୀ ଅଭିମୁଖେ। ରାମଚଣ୍ଡୀ ପହଞ୍ଚି ଯାଇଛି ମୁଁ। ତ ଦେଖିପାରୁଥିବେ, ପଛରେ ରାମଚଣ୍ଡୀ ଗେଟ୍ ଅଛି। ଏଇଠୁ ଆଉ ମାତ୍ର 1.5 କିଲୋମିଟର ମନ୍ଦିରକୁ ରାସ୍ତା। ପାହାଡ଼ ଉପରେ ରାସ୍ତା ଅଛି। ମୁଁ ଆସିଥିଲି 2 ମାସ ତଳେ, ତ ରାସ୍ତା ଟିକେ ମେଟାଲ ପଡ଼ିଥିଲା, ମାନେ ତିଆରି ଚାଲୁଥିଲା, ହେଇନଥିଲା। ଏବେ ଦେଖାଯାଉ କ'ଣ ଅଛି। ଏବେ ତ ମୁଁ ଆସିଲେ ସେପଟେ ବ୍ରିଜ୍ ଆସିଲା ବେଳେ ବ୍ରିଜ୍ ଟିକେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆମ ଯାହା ସିକ୍ସ ସେଭେନ୍ଥ କ୍ଲାସ୍ରେ ଆସିଥିଲି, ଗୋଟେ ଭୋଜି ଥିଲା, ସେ ଭୋଜି ପାଇଁ ବୋଲି ମୁଁ ଆସିଥିଲି। ସେତେବେଳେ ଯାହା ଦେଖିଛି ମନ୍ଦିର, ଏବେ ତ ଆସିନି। ତ ଚାଲନ୍ତୁ ମିଶିକି ଯିବା। ଆପଣ ବି ଦେଖନ୍ତୁ, ଭିଡ଼ିଓରେ ମୋ ସହିତ ଥାଆନ୍ତୁ। ତ ଏବେ ଗେଟ୍ ଏଣ୍ଟ୍ରି କରିଛୁ। ଗୋଟେ ସାମାନ୍ୟ ଛୋଟ ଗାଁଟେ ପଡ଼ୁଛି, ଗାଁ ନାଁ ହେଉଛି ଖରପଡ଼ା, ଖରପଡ଼ା ଗାଁ। ସେ ଉପରକୁ ଏବେ ଯିବୁ ଆମେ। ରାସ୍ତା ତ ସରପ୍ରାଇଜ୍ ମୋ ପାଇଁ, କ'ଣ ଅଛି, କ'ଣ ହେଇଛି ଦେଖାଯାଉ। ଘାଟି ରାସ୍ତା ଆସିଗଲା। ଏତିକି ପର୍ଯ୍ୟନ୍ତ କଂକ୍ରିଟ୍ ରୋଡ଼ ହିଁ ପଡ଼ିଥିଲା ମୁଁ ଜାଣିବାରେ। ଏବେ ବି ସେ କଂକ୍ରିଟ୍ ରୋଡ଼ ପଡ଼ିଛି, ଆଗକୁ କ'ଣ ପଡ଼ିଛି? ଓ ଭାଇ ସାହେବ, ପିଚୁ ରୋଡ଼ ପଡ଼ିଛି ଭାଇ। ଏଇଠୁ ପୁରା ମେଟାଲ ରୋଡ଼ ଥିଲା। ମାନେ 2 ମାସ ତଳେ ଯେଉଁ ଆସିଥିଲି, ମାନେ ଧଡ଼ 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 ରାସ୍ତାରେ ଯାଇଥିଲେ ପୁରା। ପୁରା ରାସ୍ତା ପୁରା ପିଚୁ ପଡ଼ିକି ରାସ୍ତା ପୁରା ମସ୍ତ ହେଇଛି। ଭ୍ୟୁ ପୁରା ଦେଖିପାରୁଥିବେ ତଳରୁ। ଏକ, ଦୁଇଟା, ଗୋଟେ କର୍ଭରେ ଉପରକୁ। ଦେଖିପାରୁଥିବେ ପାହାଡ଼ କେମିତି କଟା ହେଇଛି। ହେଲା ଅସମ୍ ଭ୍ୟୁ ୟାର। ମନ୍ଦିର କଥା ଗହଳି ନାହିଁ, ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଏବେ। ଦେଖିପାରୁଥିବେ, ଏ ହେଉଛି ରାମଚଣ୍ଡୀ ମନ୍ଦିର। कैसा लगा भाई व्यू? କ'ଣ ଭାଇ, ଜମ୍ପ କରିବା କି? ଜମ୍ପ କରିବା ଗୋଟେ ମାଟର ତଳୁ। ତ ଭାଇ, ମନ୍ଦିର ଗେଟ୍ ଏବେ କିଛି ଏମିତି ପ୍ରକାରର ହେଇଛି। ମୁଁ ଯେବେ ସିକ୍ସଥ ସେଭେନ୍ଥ କ୍ଲାସ୍ ଆସିଥିଲି, ମନ୍ଦିର ଏତେ ବି ଡେଭଲପ୍ ହେଇନଥିଲା, ମାନେ ରାସ୍ତା ଇଏ ବି କିଛି ଡେଭଲପ୍ ହେଇନଥିଲା। ଏବେ ଲୋକମାନେ ଆସୁ ଆସୁ, ମାନେ ଆସି ଆସି ପୁରା ପର୍ଯ୍ୟଟନ ଟାଇପ୍ର ଟିକେ ଟିକେ ହେଇକି ଡେଭଲପ୍ ହେଇସାରିଛି। ଦେଖିପାରୁଥିବେ, ଉପରୁ ପୁରା ଭିଉଟା ଏମିତି ପ୍ରକାର ଅଛି। ଏପଟେ ବୋଧେ କ'ଣ ରହିଲା ଜାଣିନି, କିନ୍ତୁ ସେପଟ ସାଇଡ଼୍ ରହିଲା ଆପଣଙ୍କର ଛତ୍ରପୁର ଟାଉନ୍, ଦେନ୍ ବ୍ରହ୍ମପୁର ସେପଟେ। ଏପଟେ ଯାଇଛି ଗୋଟେ ଋଷିକୁଲ୍ୟା ନଦୀ ଯାଇଛି, ଆସ୍କା ବାଟ ଦେଇ ଯାଇଛି, ଆସ୍କା ଦେଇକି ଆସିଛି। ତ ଏପଟେ ଆମର ସମୁଦ୍ର ଅଛି, ସମୁଦ୍ର ସହିତ ବସେ ମିଶିଛି ସମୁଦ୍ର ଏପଟେ ଆସିକି।
साले का खोपड़ी तोड़, खोपड़ी तोड़ साले।
ତ ଦେଖିପାରୁଥିବେ, ଗୋଟେ ଛୋଟ ପାହାଡ଼, ଛୋଟ ପାହାଡ଼ ଉପରେ ଅଛି। ବାସ୍ ଦୁଇ ତିନିଟା କର୍ଭରେ ଆମେ ମନ୍ଦିର ପାଖାପାଖି ପଳେଇ ଆସିଲୁ। ଏତେ ବି ବାଳକୁମାରୀ ଭଳି ଏତେ ମାନେ ଘାଟି ଟର୍ନ ନାହିଁ କି ଏତେ ଲମ୍ବା ବି ନାହିଁ ଘାଟି। ଆଉ ଚାଲନ୍ତୁ, ଡେରି ନକରି ଯିବା ଆମେ ମନ୍ଦିରକୁ।
ଏଣ୍ଟ୍ରି ସିନ୍ କିଛି ଏ ପ୍ରକାର ରହିଛି। ଆନ୍ଦେ ମୋ ପାଣ୍ଡେ ଆନ୍ଦେ। ତ ଏଇଠି ଗୋଟେ ବଟ ଗଛ ରହିଛି। ଦେନ୍ ମନ୍ଦିର ଚାରିପଟେ ଏମିତି କିଛି ରହିଛି। ତ ଭାଇମାନେ, ଗୋଟେ ରାମଚଣ୍ଡୀ ମନ୍ଦିର ଭିତରେ ମାନେ ପୁରୁଣା ଗୋଟେ ଗାଥା ରହିଛି ମୁଁ ଯାହା ଶୁଣିବାରେ। ତ ରାମଚନ୍ଦ୍ର ଯେତେବେଳେ ସୀତା ମାଆଙ୍କୁ ଖୋଜିବା ପାଇଁ ଆସିଥିଲେ, ମାନେ ଶ୍ରୀଲଙ୍କା ଦେଇ ମାନେ ଲଙ୍କାକୁ ଯାଉଥିଲେ, ତ ସେତେବେଳେ ଏପଟେ ଆସିକି ଏଇ ପାହାଡ଼ରେ ରହିକି ମା ଚଣ୍ଡୀଙ୍କୁ ପୂଜା କରିଥିଲେ। ତ ସେଇଠୁ ତ ମନ୍ଦିର ନାଁ ହିସାବରେ ରାମଚଣ୍ଡୀ ରହିଛି। ଆଉ ତଳେ ଦେଖିପାରୁଥିବେ ଏଇ ସେଇ ଡଙ୍ଗା ଚିହ୍ନ। ତ ଏମିତି କିଛି ଗାଥା ରହିଛି ମନ୍ଦିର ବିଷୟରେ ମୁଁ ଯାହା ଜାଣିବାରେ। ତ ଆପଣମାନେ କେବେ ଆସିଛନ୍ତି ନା ନାହିଁ ରାମଚଣ୍ଡୀ, ମୋତେ କମେଣ୍ଟରେ କୁହନ୍ତୁ। ଆଉ କେମିତି ଲାଗିଲେ ଆପଣଙ୍କୁ ଭ୍ୟୁ ମୋତେ କୁହନ୍ତୁ।